୨୦୨୫ ବର୍ଷ ପାଇଁ ମେଡିସିନରେ ନୋବେଲ ପୁରସ୍କାର ଘୋଷଣା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଚଳିତ ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମେଡିସିନ ବିଭାଗରେ କେଉଁମାନେ ପାଇବେ ସମ୍ମାନଜନକ ନୋବେଲ ପୁରସ୍କାର, ଇଏ ନାଁ ତାଲିକା ସାମ୍ନାକୁ ଆସୁଛି। ମିଳିତ ଭାବରେ ଏଥର ୩ ଜଣ ବୈଜ୍ଞାନିକଙ୍କୁ ମେଡିସିନ ବିଭାଗରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ, ଯାହା ସୂଚନା ସାମ୍ନାକୁ ଆସୁଛି। ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମସଡେଲ ଏବଂ ସିମନ ସକାଗୁଚି, ଇଏ ହେଉଛନ୍ତି ସେହି ୩ ବୈଜ୍ଞାନିକ ଯେଉଁମାନେ ଚଳିତ ବର୍ଷ ପାଇଁ ପାଇବେ ସମ୍ମାନଜନକ ନୋବେଲ ପୁରସ୍କାର। ମେଡିସିନରେ ଉଲ୍ଲେଖନୀୟ ଅବଦାନ ପାଇଁ ଏମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ୨୦୨୫ ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଭାଗରେ ବା ବିଭିନ୍ନ ବିଷୟକୁ ନେଇକି ନୋବେଲ ପୁରସ୍କାର ପ୍ରଦାନ କରାଯାଏ। ବିଶ୍ୱର ଅନେକ ଗୁଡ଼ିଏ ଚର୍ଚ୍ଚିତ ପୁରସ୍କାର ଭିତରୁ ଇଏ ଅନ୍ୟତମ ସବୁଠାରୁ ଅଧିକ ସମ୍ମାନଜନକ ପୁରସ୍କାର ଭାବରେ ଜଣାଯାଇଥାଏ ଏବଂ ଚଳିତ ବର୍ଷ ପାଇଁ ତାଲିକା ମଧ୍ୟ ପ୍ରକାଶ ପାଉଛି। ମୁଖ୍ୟତଃ ମେଡିସିନରେ କେଉଁମାନେ ନୋବେଲ ପୁରସ୍କାର ପାଇବେ ସେମାନଙ୍କର ନାଁର ଏକ ତାଲିକା ପ୍ରକାଶ ପାଇଛି। ଏଥର ଏକାଥରକେ ୩ ଜଣ ବୈଜ୍ଞାନିକଙ୍କୁ ଦିଆଯାଉଛି ନୋବେଲ ସମ୍ମାନ। ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମସଡେଲ ଏବଂ ସିମନ ସକାଗୁଚି, ଇଏ ହେଉଛନ୍ତି ସେହି ୩ ବୈଜ୍ଞାନିକ ଯେଉଁମାନେ ୨୦୨୫ ବର୍ଷ ପାଇଁ ଏ ସମ୍ମାନଜନକ ନୋବେଲ ପୁରସ୍କାର ପାଇବେ। ମେଡିସିନ୍ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏ ପୁରସ୍କାର ପ୍ରଦାନ କରାଯାଉଥିବା ସୂଚନା ମିଳିଛି।